ସ୍ୱାଗତ। ଗୁଜରାଟରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି, ଅର୍ଥାତ୍ ବର୍ଷାର ତାଣ୍ଡବ ଏବଂ ଭିଜୁଛି ଗୁଜରାଟ। ଲଗାଣ ବର୍ଷାରେ ବେହାଲ ହୋଇଛି ସୁରତ ସହର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି, ଘର ବାହାରେ ସବୁଠି ଖାଲି ପାଣି ଆଉ ପାଣି। ଏ ଚିତ୍ର ଆପଣ ଦେଖୁଛନ୍ତି ଗୁଜରାଟରୁ ଆସିଛି, ସୁରତରୁ। ସୁରତରେ ବର୍ତ୍ତମାନ ଅସ୍ତବ୍ୟସ୍ତ ଜନଜୀବନ, କାରଣ ଏତେ ମାତ୍ରାରେ ବର୍ଷା ଲାଗି ରହିଛି ଯେଉଁଥିରେ କି ଘରେ ଆପଣ ଦେଖୁଛନ୍ତି ପାଣି ପଶିଛି, ଘରୁ ବାହାରିଲେ ପାଣି ଏବଂ କେଉଁଆଡ଼େ ଲୋକ କ'ଣ କରିବେ ତାହା ଜାଣିପାରୁନାହାନ୍ତି। ବର୍ଷାରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। କାରର ଚିତ୍ର ଆପଣ ଦେଖୁଛନ୍ତି, ପୁରା କାର ବୁଡ଼ିବା ଉପରେ। ଅର୍ଥାତ୍ ସୁରତ ସହରରେ ମୁଖ୍ୟ ରାସ୍ତାରେ ଇଏ ଯେଉଁ ପାଣି ଚାଲୁଛି ଆପଣ ଦେଖୁଛନ୍ତି, ଏ ମୁଖ୍ୟ ରାସ୍ତାରେ କାର ବି ବୁଡ଼ିଯିବା ଭଳି ଚିତ୍ର ସୃଷ୍ଟି ହୋଇଛି। ଅର୍ଥାତ୍ ଗୋଟେ ବଡ଼ ଧରଣର କହିପାରିବା ବର୍ଷା ଏବଂ ବର୍ଷା ପରେ ଏଭଳି ବନ୍ୟା ସ୍ଥିତି ସୁରଟରେ। ସ୍କୁଲ ଏବଂ ମଲରେ ପାଣି ପଶିଛି, ଟ୍ରାକ୍ଟର ମାଧ୍ୟମରେ ଲୋକଙ୍କୁ ବା ପିଲାଙ୍କୁ ଉଦ୍ଧାର କରାଯାଉଛି। ଆଉ ଲଗାଣ ବର୍ଷାରେ ସୁରତରେ ଯେଉଁ ବ୍ରିଜ ରହିଛି ତାହା ମଧ୍ୟ ଭାଙ୍ଗିଥିବା ସୂଚନା ମିଳିଛି। ସେପଟେ ସହରରେ ମଧ୍ୟ ଟ୍ରାଫିକ ଜାମ୍ ସମସ୍ୟା ଉପୁଜିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହୁଏତ ଆମେ ଭାବିପାରିବା ଇଏ ସୁରଟ ସହରର ମଝି ରାସ୍ତାର ଚିତ୍ର ବା ସୁରଟରେ ଟାଉନ ଭିତରର ଚିତ୍ର, ଯେଉଁଠି ଯେଉଁଆଡ଼େ ଆପଣ ଦେଖିବେ ଖାଲି ପାଣି ଆଉ ପାଣି। ଯଦି ଆପଣ କାହାର ଘର ଭିତରକୁ ଯାଉଛନ୍ତି ତଳିଆ ଅଞ୍ଚଳରେ, ସେଠି ତ ପାଣି ପଶିଛି, କିନ୍ତୁ ମୁଖ୍ୟ ରାସ୍ତାରେ ପାଣି ଯେଉଁଭଳି ଭାବରେ ରହିଛି ଏବଂ ଆଉ ଯେଉଁ ତା ପୂର୍ବରୁ ଆମେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, କାର ଗୁଡ଼ିକ ବୁଡ଼ି ଯାଉଛି, ଏତେ ମାତ୍ରାରେ ପାଣି ରହିଛି ଯେ କାର ବୁଡ଼ି ଯାଉଛି। ଏବଂ ଯଦି ଆପଣ ଦେଖୁଛନ୍ତି ଯେଉଁ ଗାଁ ଗଣ୍ଡା ଅଞ୍ଚଳ କୁହନ୍ତୁ ବା ମୁଖ୍ୟ ରାସ୍ତା କୁହନ୍ତୁ, ସହର କୁହନ୍ତୁ, ସବୁଠି ପାଣି ଆଉ ପାଣି। ଲୋକେ ପାଣି ଭିତରେ ଗୋଟେ ପ୍ରକାର ଏକକ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଆଉ ଯଦି ଘର ବାହାରକୁ ଯାଉଛନ୍ତି ସେଠି ପାଣି, ଘର ଭିତରେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଉପୁଜି ରହିଛନ୍ତି। ଟ୍ରାଫିକ ଜାମ୍ର ଚିତ୍ର ଆପଣ ଦେଖୁଛନ୍ତି, ଅର୍ଥାତ୍ ପାଣି, ଏତେ ପାଣି ଭିତରେ ବି ଲୋକେ ଯିବା ଆସିବା କରିବା ମୁସ୍କିଲ ହେଇପାରୁଛି। କିନ୍ତୁ ଯେତେବେଳେ ସ୍କୁଲ, କଲେଜ, ଅଫିସ ଯାଉଛନ୍ତି ଲୋକେ ସବୁଦିନ ନିଜ ଦୈନନ୍ଦିନ ଜୀବନରେ ବାହାରିଥିବା ବେଳେ ଏଭଳି କିଛି ଚିତ୍ରର ସାମ୍ନାକୁ ଆସୁଛି ଆମର, ଯେଉଁଥିରେ କି ସୁରତ ସହରରେ ପାଣି ଏଭଳି ପରିସ୍ଥିତିରେ ଲୋକଙ୍କୁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ସହରର ମଝି ରାସ୍ତା କୁହନ୍ତୁ, ଘର ଭିତରେ କୁହନ୍ତୁ ବା କେଉଁଠି ଗୋଟେ ତଳିଆ ଅଞ୍ଚଳ କୁହନ୍ତୁ, ସବୁଠି ପାଣି। ଏବଂ କିଏ ଲୋକମାନେ ସେଠି କିଏ ସେଲ୍ଫି ଉଠାଇ ମଜା ନେଉଛନ୍ତି, କିନ୍ତୁ ଅନେକ ଲୋକଙ୍କର ଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି ଏଇ ପାଣି ଦ୍ୱାରା। ଏବଂ ଏଇ ଯେଉଁ ବ୍ରିଜଟି ଆପଣ ଦେଖୁଛନ୍ତି, ବ୍ରିଜଟି ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଅର୍ଥାତ୍ ଲଗାତାର ବର୍ଷା ପରେ ସୁରତରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
पिछले 2 दिनों से सूरत और खास करके गुजरात के सूरत में लगातार बारिश हो रही है, जिसके चलते जनजीवन काफी प्रभावित हुआ है। बीते दिन की बात की जाए तो बारिश के पानी बढ़ने से सूरत की सूरत बिगड़ गई थी, मगर दूसरे दिन लगातार बारिश हो रही है और खास करके सूरत ग्रामीण इलाके में हुई बारिश के चलते सूरत के मध्य में से पसार होने वाली खाड़ियां ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है, कड़ोदरा रोड है, वो पूरे रोड पे पानी भर गया है, जिसके चलते सभी वाहन पानी के अंदर से पसार होने के लिए मजबूर है। हालांकि पुलिस लोगों को समझाने का प्रयास कर रही है कि जाना सुरक्षित नहीं है, पर लोग समझने के लिए तैयार नहीं है। लगातार इस पानी में से पास हो रहे हैं। जिस तरह से खाड़ियाँ ओवरफ्लो हुई इसकी, जिसके चलते सनिया अहमद हो, कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियाँ ओवरफ्लो होने के चलते सूरत की हालत बिगड़ी हुई देखने को मिल रही है। कैमरा पर्सन जिगर गुगल के साथ कीर्तेश पटेल, न्यूज़ 18 नेटवर्क, सूरत।
ଆପଣ ଦେଖୁଛନ୍ତି ଗତ 2 ଦିନ ଧରି ଲଗାଣ ବର୍ଷା ଆଉ ସୁରଟରେ ଏଭଳି ଜଳାର୍ଣ୍ଣବ ସ୍ଥିତି। ଏମିତି ଚିତ୍ର ଯେ ଅଧିକାଂଶ ସ୍ଥାନରେ କାର ବୁଡ଼ି ଯାଇଛି, ସେତିକି ମାତ୍ରାରେ ପାଣି ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏବଂ ତାପରେ ଆପଣ ଦେଖୁଛନ୍ତି ଆଉ ଗୋଟେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି ଟ୍ରାକ୍ଟରରେ ବସାଇ ପିଲାମାନଙ୍କୁ, ଲୋକଙ୍କୁ ନିଆଯାଉଛି ଗୋଟିଏ ସ୍ଥାନରୁ ଅନ୍ୟତ୍ର ସ୍ଥାନକୁ। ସହରର କୁହନ୍ତୁ, ଗଳିକନ୍ଦି ଅଞ୍ଚଳ କୁହନ୍ତୁ ବା ମୁଖ୍ୟ ରାସ୍ତା କୁହନ୍ତୁ, ସବୁଠି ବର୍ତ୍ତମାନ ଜଳାର୍ଣ୍ଣବ ସ୍ଥିତି। ଏ ଚିତ୍ର ସୁରତରେ ଲଗାତାର 2 ଦିନ ବର୍ଷା ପରେ। ଉଦିତ ନାରାୟଣ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଉଦିତ, ଆମେ ରାଜ୍ୟର ବାଲେଶ୍ୱର ଚିତ୍ର ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ସୁରତର ଚିତ୍ର ଦେଖାଉଛେ। ଲଗାତାର 2 ଦିନ ବର୍ଷା ପରେ ସୁରତରେ ମଧ୍ୟ ବନ୍ୟା ଭଳି ସ୍ଥିତି ଉପୁଜିଛି। କିଛି କିଛି ସ୍ଥାନରେ ତ କାର ସବୁ ବୁଡ଼ି ଯାଇଛି, ଅନ୍ୟ କିଛି ସ୍ଥାନରେ ବ୍ରିଜ ଭୁଶୁଡ଼ିଥିବା ଖବର ଆସୁଛି। ବର୍ତ୍ତମାନ କେମିତି ରହିଛି ସେଠାକାର ଅବସ୍ଥା?
ଦେଖନ୍ତୁ ସ୍ୱାତି, ଗଲା ଗୋଟେ 2ରୁ 3 ଦିନ ଧରି ଯୋଉ ବର୍ଷା, ମୌସୁମୀ ଜନିତ ବର୍ଷା ଗୁଜୁରାଟର ବିଭିନ୍ନ ସ୍ଥାନରେ ଜାରି ରହିଛି, ତା ଯୋଗୁଁ ବ୍ୟାପକ କ୍ଷୟକ୍ଷତିର ସାମ୍ନାକୁ ଆସୁଛି ଏ ଦୃଶ୍ୟ। କାରଣ ଇଏ ସୁରଟର ଦୃଶ୍ୟ ଆମେ ଦେଖୁଛୁ। ଆପଣ ଯାହା ବିଶ୍ଳେଷଣ କରୁଥିଲେ, ଆପଣ ଯାହା କହୁଥିଲେ କି ସୁରଟରେ କିଭଳି ଭାବରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା ରହିଛି, 100 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗଲା ଗୋଟିଏ ଦିନ ଭିତରେ, 24 ଘଣ୍ଟା ଭିତରେ ସୁରଟରେ। ତେଣୁ ଇଏ ଗୋଟେ ବଡ ପ୍ରଭାବ ପକେଇଛି, ଯୋଉଥିପାଇଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଯଦି ନଜର ଦିଆଯିବ ଅପଡେଟ୍ ଉପରେ, ତାହେଲେ ଆଇଏମଡି ଆକଳନ କରୁଛି ସାଥୀ କି ଗୁଜୁରାଟର ବିଭିନ୍ନ ସ୍ଥାନକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି 24 ତାରିଖ ପାଇଁ, ଆଜି ପାଇଁ। ତାର ଭିତରେ ଅମରେଲି ଅଛି, ଭାବନଗର ଅଛି, ନବସାରୀ ଅଛି, ଭଲସାଦ ଡିଷ୍ଟ୍ରିକ୍ଟ ଅଛି। ଏଇ ସବୁ ଜିଲ୍ଲା ଗୁଡ଼ିକ ପାଇଁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଇ ସବୁ ଜିଲ୍ଲା ଗୁଡ଼ିକରେ, ଏଇ ସବୁ ସ୍ଥାନ ଗୁଡ଼ିକରେ ପ୍ରବଳ ମାତ୍ରାରେ ବର୍ଷା ହେବ ବୋଲି କୁହାଯାଉଛି। ସେହିପରି ଅନେକ ଜାଗାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରାଜକୋଟ, ଜୁନାଗଡ଼, ଗିର ସୋମନାଥ, ବାରୁଚ, ସୁରଟ ପାଇଁ ମଧ୍ୟ ଆଜି ୟେଲୋ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ବିଭିନ୍ନ ସ୍ଥାନରେ ଯେହେତୁ ବର୍ତ୍ତମାନ ଜଳସ୍ତର ବଢୁଛି, ରାସ୍ତାଘାଟ ବୁଡି ଯାଇଛି, ତେଣୁ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି ବାହାରକୁ ନ ଯିବା ପାଇଁ। ଏବଂ ଯୋଉ ଯୋଉ ଜାଗା ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉଠି ଜଳବନ୍ଦୀ ସମସ୍ୟା ରହିଛି, ସେ ଲୋକମାନଙ୍କୁ ଅପିଲ କରାଯାଉଛି ସୁରକ୍ଷିତ ସ୍ଥାନକୁ ରେସ୍କ୍ୟୁ କରିବା ପାଇଁ। ଯୋଉ ଉଦ୍ୟମ କରାଯାଉଛି ପ୍ରଶାସନ ତରଫରୁ, ସେମାନେ ସେ ରେସ୍କ୍ୟୁରେ ସହଯୋଗ କରିବା ପାଇଁ। ଏବଂ ବର୍ଷା ଛାଡ଼ିଲେ ଜଳସ୍ତର କମିବ, ଜଳସ୍ତର କମିଲେ ହିଁ ସମସ୍ତଙ୍କ ପାଖରେ ସବୁ ସୁବିଧା ଠିକ ଭାବରେ ପ୍ରଶାସନ ତରଫରୁ ଦିଆଯିବ ବୋଲି କୁହାଯାଉଛି। ରେସ୍କ୍ୟୁରେ ଏନଡିଆରଏଫ, ଏସଡିଆରଏଫ ଟିମ୍ ମଧ୍ୟ ଲଗାତାର ଭାବରେ ନିଜର ଉଦ୍ୟମ ଜାରି ରଖିଛନ୍ତି। ପୁରା 24 ଘଣ୍ଟା ରାଜ୍ୟ କଣ୍ଟ୍ରୋଲ ରୁମରେ ଏ ପୁରା ସ୍ଥିତି ଉପରେ ନଜର ରଖାଯାଇଛି। କେମିତି ସୁରଟରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ଉପରେ ସରକାର ଦୃଷ୍ଟି ଦେଇଛନ୍ତି।
ବିଲକୁଲ ଉଦିତ, ବର୍ତ୍ତମାନ ସୁରତର ଅବସ୍ଥା ଗୋଟେ ପ୍ରକାର ଗୋଟେ ସଙ୍ଗୀନ ହୋଇ ପଡ଼ିଛି। ସ୍ଥାନୀୟ ଲୋକମାନେ କେତେ ହଇରାଣ ହରକତ ହେଉଥିବେ ଆମେ ନିଶ୍ଚିତ ଅନୁମାନ କରିପାରୁଛେ, କାରଣ ଲଗାଣ ଗୋଟିଏ ଦିନ ବର୍ଷା ହେଲେ କେମିତି ପରିସ୍ଥିତି ସୃଷ୍ଟି ହୁଏ। ଆଉ ଏଠି ତ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି। ଯଦିଓ କିଛି ଯୋଉ ଯୁବପିଢ଼ି ଅଛନ୍ତି ତାର ମଜା ବି ନେଉଛନ୍ତି, କିନ୍ତୁ ଆମେ ଯୋଉ ଚିତ୍ର ଦେଖୁଛେ କାର ଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ମୁଖ୍ୟ ରାସ୍ତାରେ ଏତେ ପାଣି ଯେ ଲୋକମାନେ ଯିବା ଆସିବା କରିବା ମୁସ୍କିଲ ହେଇଯାଉଛି। ଟ୍ରାକ୍ଟରରେ ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟତ୍ର ନିଆଯାଉଛି। ଏ ହେଉଛି ସୁରଟର ଚିତ୍ର, ଯେଉଁଠି ଗୋଟେ ବ୍ରିଜ ଭୁଶୁଡ଼ି ପଡ଼ିଥିବା ମଧ୍ୟ ଖବର ଆସୁଛି ଲଗାତାର ବର୍ଷା ପରେ ଏବଂ ଲଗାତାର 2 ଦିନ ବର୍ଷାରେ ସୁରତରେ ପରିସ୍ଥିତି ଅଣାୟତ୍ତ ରହିଛି। ଆକ୍ରମଣ କରୁଥିଲା ଆମେରିକା ଆଉ ୟୁରାନିୟମ ଲୁଚାଉଥିଲା ଇରାନ। 400 କିଲୋ ୟୁରାନିୟମ ଗୁପ୍ତରେ ପାର କରିଦେଇଛି ଇରାନ। ଯଦି କଥା କହିବା, କାରଣ ଆମେରିକା ହମଲା କଲା ଶନିବାର, କିନ୍ତୁ ତା ପୂର୍ବରୁ ଆମେ ଦେଖିଲେ ଗୁରୁବାର ଦିନ ହିଁ ଇରାନ ଏଭଳି ଚାଲାକି କରିଛି, ଯେଉଁଥିରେ କି 400 କିଲୋ ୟୁରାନିୟମରେ ପାଖାପାଖି 10ଟି ପରମାଣୁ ବୋମା ତିଆରି ହୋଇପାରିଥାନ୍ତା। ଏନେଇ ଆମେରିକା ବର୍ତ୍ତମାନ ସୂଚନା ଦେଇଛି। ଆମେରିକା ଉପରାଷ୍ଟ୍ରପତି ଗଣମାଧ୍ୟମରେ ଏ ସମ୍ପର୍କରେ କହିଛନ୍ତି ଯେ ଆକ୍ରମଣ ସତ୍ତ୍ୱେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛି ଇରାନ। ନ୍ୟୁକ୍ଲିୟର ସାଇଟ୍ରୁ ସାଂଘାତିକ ଚିତ୍ର ଆସିଛି ସାଟେଲାଇଟ୍ ଇମେଜରୁ, ଯେଉଁଥିରେ ଧରା ପଡ଼ିଯାଇଛି। ଇଏ ଯେଉଁ ସାଟେଲାଇଟ୍ ଆପଣ ଇମେଜ ଦେଖୁଛନ୍ତି, ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଇଏ ହେଉଛି ଇରାନର ଯେଉଁ ତିନିଟି ପରମାଣୁ ଆଡ୍ଡା ଅଛି ସେଇଠିକାର ଚିତ୍ର, ଯେଉଁଥିରେ କି ଲମ୍ବା ଲାଇନ୍ ଲାଗିଛି ଟ୍ରକ୍ ଗୁଡ଼ିକର। ଆଉ ଗୁରୁବାର ଦିନର ଇଏ ଚିତ୍ର ସାମ୍ନାକୁ ଆସିଛି ସାଟେଲାଇଟ୍ ଇମେଜରୁ, ଯେଉଁ ଲମ୍ବା ଲାଇନରେ ଟ୍ରକ୍ ଗୁଡ଼ିକ ସେମାନେ ଇରାନରୁ ଯେଉଁ ପରମାଣୁ ଆଡ୍ଡା ରହିଛି ସେଠୁ ୟୁରାନିୟମ ବୋଝେଇ କରି ନେଇଯାଉଛନ୍ତି କେଉଁ ମାତ୍ର ସ୍ଥାନକୁ। ଅର୍ଥାତ୍ ଶନିବାର।